କଣ ହେଲା, କଣ ହେଲା କହ?
ଅଣ୍ଡା ପଡ଼ିଗଲା।
ହାଁ?
No, no,
ତୋ ଅଣ୍ଡା ପଡ଼ିଗଲା?
Guys, good morning, welcome to my new vlog. ଜୟ ଜଗନ୍ନାଥ। ଆଉ ଆମେ ଏଇଠି ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଏଇ ଶୀତୁଆ ଶୀତୁଆ ମର୍ଣ୍ଣିଂରେ ତ ଗୁଣପୁରରେ ବହୁତ ଶୀତ ହେଉଛି, ତ ସେଥିପାଇଁ ମୁଁ ଗାଧୋ ପିଧା ହେଇକି ଆସିକି ବସି ପଡ଼ିଲି। କାମ କରିବାକୁ ଜମାରୁ ମନ ହେଉନି। ଦେଖନ୍ତୁ, ଏମାନେ ପୁରା ମଜା, ମାନେ ମଜା କରି କରି ଶୋଇଛନ୍ତି। ମୋତେ ସିନା ସକାଳୁ ଉଠି ପଡ଼ୁଛି, ଏମାନଙ୍କର ନାହିଁ। ତ ମୋ ସହିତ ଡିପ୍ସି ଉଠି ପଡ଼ିଲାଣି, କିନ୍ତୁ ଏ ଦୁଇଟା ଉଠୁନାହାନ୍ତି। ଚାଲନ୍ତୁ, ଆଙ୍କୁ ଫାର୍ଷ୍ଟ ଉଠେଇବା। ଯଦି ନ ଉଠୁଛନ୍ତି, ପାଣି ବି ଢାଳିଦେବା, କିନ୍ତୁ ଉଠେଇବା, କାହିଁକି ବହୁତ ଟାଇମ୍ ହେଲାଣି, ବହୁତ ସମୟ ଶୋଇବା ଭଲ ନୁହଁ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ କେମିତି ଉଠଉଛି ଆଙ୍ଗମାନଙ୍କୁ। ଏ ନାନୁ, ଆଉ ଉଠେଇବା, ଡାଡି ଦିଦିକୁ ଉଠେଇବା। ହେଇ, ଆରେ ଉଠ ହେ, ଟାଇମ୍ ହେଲାଣି। ଦେଖୁଛନ୍ତି କେତେ ମେଡୁ କେମିତି ଧରା ଧରି ହେଇକି ଶୋଇଛନ୍ତି, ଦେଖନ୍ତୁ। ଡିପ୍ସି ବେଟା, ଡିପ୍ସି ବି ଦେଖ, ସେ ପୁରା ସକାଳର ଏନ୍ଜୟ କରୁଛି, ମାନେ ପୁରା ମର୍ଣ୍ଣିଂ ଟାଇମ୍ର ଏନ୍ଜୟ ନେଉଛି ସେ, ଥଣ୍ଡା ଥଣ୍ଡା। ଏଇ ଜଡା, ଉଠ, ଆଉ କେତେ ସମୟ ଶୋଇବ ହେ? ମିଷ୍ଟି, ଏ ମିଷ୍ଟି। ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଗୋଟେ ଅଧଘଣ୍ଟାରୁ ଏଠି ବସିକି ମାନେ ଏମାନଙ୍କୁ ଡାକୁଛି, କେହି ଶୁଣୁନାହାନ୍ତି। ଆଉ ମୋତେ ତ ଏମିତି ମନ ହେଉଛି ଯେ ମୁଁ ହେଲେ ଆଉଥରେ ଯାଇ ଶୋଇପଡ଼ିବି, କିନ୍ତୁ ବହୁତ କାମ ଅଛି, ଶୋଇ ହେବନି। ତ ଚାଲନ୍ତୁ, ଆଙ୍କୁ ଟିକେ ପାଣି ଢାଳିବା ଏବେ, କାହିଁକି ମାନେ ଏମିତିରେ ତ ଉଠୁନାହାନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଜଣେ ସମସ୍ତେ ଶୋଇଥିବେ, ଜଣେ ଉଠିକି କାମ କରିବାଟା କେମିତି ମାନେ ମନ ଭିତରେ ଫିଲ୍ ହେଉଥିବ। ତ ମୁଁ ଏବେ ପାଣି ପକେଇକି ଉଠେଇବି, ଟିକେ ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ପାଣି ବୋତଲଟି ଥୁଆ ହେଇଛି। ଏବେ ଆମେ ଏଇଟାକୁ ନେଇକି ତାଙ୍କ ଉପରେ ପ୍ରହାର କରିବା। ତଥାପି ଗୋଟେ ଚାନ୍ସ ଦେଇଦେବା। ଉଠୁଛ କି ନାହିଁ? ଫିର୍ ବି ନିଦ। ହଉ, ଏଥର ୟା ଛଡ଼ା ଆଉ କିଛି ଉପାୟ ନାହିଁ।
ଆଉ ତମେ ପାଣି ପକେଇଲା ବେଳେ ଆମେ ଉଠୁନା କଣ?
ଉଠିବୁନି ଯେ କ'ଣ କରିବୁ? ଏତେ ଲେଟ୍ ଯାଇ କିଏ ଶୋଉଛି?
ତମେ ପାଟି କାମ କର, ଆମେ ଶୋଉଛୁ, ଆମକୁ ନିଦ ଲାଗିଲାନି।
କଣ ଏଇ କାମ ତୁମର?
ଶୁଣ ଶୁଣ, ଏତେ ଥଣ୍ଡାରେ ପାଣି ପକେଇଲା ପରେ ଆଉ ନିଦ ହବନି। ଉଠି ପଡ଼, ଯ ଗାଧ ପିଧା କର। ମୁଁ କ'ଣ ଜଳଖିଆ ପତ୍ର କରିବି, ଆରାମସେ ଖାଇବ।
ବା ମୋର ଉପରେ ପାଣି ଯାହା ପକେଇଦେଲା, ଆଉ ଶୋଇବି। କଣ ଏ ତମର କାମ ଯାହା?
ଆଉ ହଉ, ଯ ଗାଧେଇ ପକଉଛ, ଗାଧ କର। ତମର ଆହୁରି କୁଆଡ଼େ ଡ୍ୟୁଟି ଯିବାର ଅଛି ନା, ସେଥିପାଇଁ ମୁଁ ଲାଗି ପଡ଼ିକି ଉଠେଇଲି। ନହେଲେ ତମେ ଶୋଇଲେ ମୋତେ ଅସୁବିଧା କିଏ? ଉଠ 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 ଉଠ। ମିଷ୍ଟି ଉଠେ। ତୋର ଖାଲି ପେଟରେ ସବୁ ମେଡ଼ିସିନ ଖାଇବାର ଥାଉଛି। ମିଷ୍ଟି, ତୁ ଏତେ ଏତେ ଲେଟ୍ କ'ଣ ଶୋଉଛୁ?
ତୁମେ ଶୋଇବାକୁ ଦଉନ କିଏ ବି।
ସବୁବେଳେ ତ ତତେ ସେଇ ପ୍ରୋବ୍ଲେମ, ଶୋଇବାକୁ ଦଉନ। କେତେ ଦିନ ଯାକରେ, ରାତି ଯାକରେ ଶୋଉଛୁ, ଦିନ ଯାକ ଶୋଉଛୁ, ଆଉ କେତେ ଶୋଇବୁ ମ?
ଆଉ ନ ନିଦ ଲାଗିଲେ ତମେ ପାଟି ତମେ କାମ କର, ମୁଁ ତ ଆମେ ଶୋଇବୁ ଆମେ ତମେ ଭିତରେ କଲ।
ଉଡ଼େ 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 ଉଡ଼େ। ଉଡ଼େ ଉଡ଼େ, ତୋର ମେଡ଼ିସିନ ଖାଇବାର ଅଛି। ଡାଡି ଆହୁରି ଡ୍ୟୁଟି ଯିବେ, ତମେ ଶୋଇକି ରହିଲେ ହବ କି? ଇଏ ଦେଖ, ଇଏ ବି ଟାଣୁଛି, ତମେ ମାନେ ଶୁଣୁନ।
ହଁ, ପାଣି ଥଣ୍ଡା କର, ପାଣି ପକେଇ
ଦେଖ, ସିଏ ଆସିକି ବ୍ଲାଙ୍କେଟ ଟାଣିଲାଣି। ହଁ, ଉଠ ହେ। ଆରେ ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି, ମତେ ଥଣ୍ଡା ଲାଗୁଛି, ମତେ କୁଆଡ଼େ ଯିବାକୁ ଇଚ୍ଛା ହଉନି।
ତମେ ଯାଅ, ଆମେ ଉଠିବୁ, ଯାଅ। ତମେ ଯାଅ, ତମ କାମ କର, ଆମେ ଉଠିବୁ। ମୁଁ ବ୍ରସ୍ କରିକି ମୋ ଡ୍ୟୁଟି ଅଛି, ମୁଁ ଡ୍ୟୁଟି ପଳେଇବି।
ହଉ ହଉ, ଉଠ।
ଦେଖିବା ସାଙ୍ଗମାନେ, ତ ମା ଝିଅ କ'ଣ ଗହଳି ହେଉଛନ୍ତି, ଚାଲନ୍ତୁ ଦେଖିବା।
ତୋର ମୋର ଗେମ୍ ଖେଳିବା ହେଲା। ଆଉ କ'ଣ ପାଇଁ ବୋଲେ ତ ମୋର ସବୁ କାମ ସରିଗଲା।
କ'ଣ କରୁଛ ଏ?
ଆଜ୍ଞା, ଗୋଟେ ଖେଳିବୁ ଆମେ, ଆଉ କିଛି କାମ ନାହିଁ, ଆଉ କିଛି କାମ ନାହିଁ।
ଆଉ ସବୁବେଳେ ଖାଲି ଖେଳ, ଆଉ ସବୁବେଳେ ଖେଳ। କି ଖେଳ ଖେଳିବ କି ଆଜି?
ଶୁଣେ, ତୋର କିଛି କାମ ନାହିଁ, ମୋର କିଛି କାମ ନାହିଁ, ହେଲା ଆମେ ଗୋଟେ ଗେମ୍ ଖେଳିବା।
ରୋଷେଇ ସରିଲା?
ହଁ।
ମୋତେ ଖାଇବାକୁ ଦିଅ, ତାପରେ କି ଖେଳ ଖେଳିବ।
ଏ ରୁହ ହେ, ଖାଲି ଖାଇବା ଚିନ୍ତା।
ଡ୍ୟୁଟି ଯିବି, ଆହୁରି ଥରେ ଡ୍ୟୁଟି ଅଛି ଏବେ।
ହଁ, ଡ୍ୟୁଟି ଗଲା ଆଗରୁ ମିଳିଗଲେ ହେଲା। ରୁହ ଟିକେ, ଏଣ୍ଟରଟେନ୍ କରୁଛି ତାକୁ, ଟାଇମ୍ ପାସ୍ କରୁଛି ଆଉ।
ପାଠ ପଢ଼ିଲା ତ?
ହଁ, ଶୁଣେ, ମୁଁ ତତେ ଛୁଆଇବି, ତୁ ମତେ ତାର ନାଁ କହିବୁ, ହେଲା ନା? ଓକେ, ମୁଁ ତୋର ମୁହଁକୁ ବାନ୍ଧିଦେବି, ଆଖିକୁ ବାନ୍ଧିଦେବି, ହେଲା? ଆଉ ତୁ ମତେ କହିବୁ ଏମିତି, ମୁଁ ତତେ ହାତରେ ରଖି ତୁ ଏମିତି ଛୁଇଁବୁ, କହିବୁ ମତେ, ହେଲା? ଆଉ ଲେଟ୍ କରିବାନି। ଆଖି ବନ୍ଦ କର।
ଗେମ୍ଟି ଷ୍ଟାର୍ଟ କରିବା। ତମର ଗେମ୍ ଷ୍ଟାର୍ଟ କର, ଜଲ୍ଦି ଖାଇବାକୁ ଦିଅ।
ଆଖି ବନ୍ଦ କରୁଛୁ? ଚିଟିଂ କରିବୁନି, ହେଲା? ଚିଟିଂ କରିବା ଭଲ ନୁହଁ। ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ।
ମହାପାପ।
ଦୁସିଲେ ଦୁସିଲେ କହିଲି।
ନାଇଁ ନାଇଁ ନାଇଁ, ଦୁଶିବନି,
ଦୁସିଲା ଦୁସୁଛି।
ହେଲା ନା? ନାଇଁ ନାଇଁ, କାଢୁନା କାଢୁନା।
ହଁ, ଚୁଟି ଚୁଟି।
ଓକେ। ହଁ, ଚୁଟି ଦ୍ରୌପଦୀ କେଶ ତ।
କେତେଟା ଆଙ୍ଗୁଠି ପଚାରୁନୁ?
No, no, no.
Okay.
Same.
ହଁ।
ଏ ଏ ଏ ଏ ଏ, କାଇଁ ଟେକୁଛୁ?
ନାଇଁ ନାଇଁ।
କାଇଁ ଟେକୁଛୁ? କାଇଁ ଟେକୁଛୁ? ଏଟା କଣ କହିଲୁ?
କିଛି ଶୁଣି କଣ କହିବି?
କ'ଣ କହୁଛି?
କିଛି ନ ଦୁଶିଲେ ଗେସ୍ କରି କହ। ଏଇ ହାତ ଦିଟା ହାତ ଏଥର ବାନ୍ଧିବାକୁ ପଡିବ। ହଁ, ଛୁଇଁଲୁ,
ହଁ।
ଦିଟା।
ଛୁଇଁକି କହ। ଏଟା କଣଟା ଛୁଇଁକି କହ।
କେଣ୍ଡେଜେ।
ଆଁ, କିଣ୍ଡର ଜୟ କି? ହଉ, ତୋ ହାତଟା ତୋ ପାଖରେ ରଖେ, ତୋ ହାତଟା ତୋ ପାଖରେ ରଖିଥା।
ସାଥୀ।
ରହ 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 ରହ।
କାଢ ଏଇଟା ହେ।
ହଉ, ଖୁଲେ ଖୁଲେ।
ବାୟା କାଢ ପାନି।
ହଉ, ଖୁଲେ ଖୁଲେ ଖୁଲେ। ଏମିତି ତ ଫିଟେଇ ଦେଲେ ବାହାରି ପଡିବ। ଏଇଟା କିଣ୍ଡର ଜୟ। ମିଷ୍ଟି ଫେଲୁର, ମିଷ୍ଟି।
ଏ ଅଣ୍ଡା ଖାଇଦେଲା ମିଷ୍ଟି।
ଛି, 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 ଅଣ୍ଡା, କଞ୍ଚା ଅଣ୍ଡା।
ଛି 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 ଛି।
ନାଇଁ, ମୋ ପାଖରେ ଆଉ କିଛି। ତୁ କିଣ୍ଡର ଜୟ ବୋଲି କହିଲୁ ସିନା, କିଛି ନାହିଁ ତ। କିଣ୍ଡର ଜୟ ନାହିଁ। ଏ ଅଣ୍ଡା ମୁଁ ଧରିଥିଲି, ଅଣ୍ଡାକୁ ଅଣ୍ଡାଳି ଦେଇକି ତୁ କହିଦେଲୁ କିଣ୍ଡର ଜୟ ବୋଲିକି।
ହଁ, ବାଇଆଣି।
କିଛି ଗୋଟେ ଜାଣିପାରୁନି। ହଉ, ଆଉ ଅଣ୍ଡା ଦେଖିଲି, ଏବେ ଆଉ ଥରେ କଣ ବାଛୁଛୁ ଦେଖିବା, ହେଲା?
ଆଉ ଥରେ, ଆଉ ଥରେ, ଆଉ ଥରେ।
କିଛି ହବନି ତ?
ନାଇଁ।
ହଁ, କି ଷ୍ଟାଇଲ।
ହେଲା।
ହଁ।
ଦୁଶୁନି ତ?
ଏଇଟା କେତେ?
କିଛି ତ ଦିଶୁନି, କଣ କହିବି?
ହଉ ହଉ, ଦୁଶୁ, ତୁ କିଛି ନ କହ, ହେଲା? ଚୁପଚାପ ବସେ। ହଁ, ଓକେ। ଏ ଏ ଏ ଏ,
ନାଇଁ ନାଇଁ, ସେମିତି ଚିଟର ନାଇଁ, ଚିଟର ଚିଟିଂ ନାଇଁ।
ତୁ ଏମିତି ଏମିତି ଟେକି ଦେଖିବା ଦରକାର, ଏମିତି ମୁଣ୍ଡ।
ମିଷ୍ଟି ମା, ମିଷ୍ଟି ମା, ଏଇଟା କେତେଟା?
ହଁ, ପାଞ୍ଚଟା।
ହଁ, ଠିକ ଅଛି, ଏଇଟା ପାଞ୍ଚଟା।
ଠିକ ଅଛି, ହଁ। ତୁ ଦେଖେଇବିନି, ବଡ ଚାଲାକି ଆଉ।
ତଳକୁ ଦେଖିଲେ ତ ଦୃଶ୍ୟ।
ଏଟା କଣ?
କିଣ୍ଡର ଜୟ।
ଆଁ?
କିଣ୍ଡର ଜୟ।
କାଇଁ?
କେଡୁ ମିଛୁ ହାରିଗଲା ରେ।
ଅଣ୍ଡା ନେଇ ଖାଇଦଉ।
No, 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 no.
ଇଏଟା ରେ ତୁ ଖାଇଲୁ ତ?
ହଁ, କିଣ୍ଡର ଜୟ ତ ଦେଖିନ।
କି କିଣ୍ଡର ଜୟ କୋଉଠି ଅଛି? ନାଇଁ ତ, ମୁଁ ଖାଲି ଏ ଦିଟାକ ରଖିଥିଲି ନା, ଏଇଟା ତତେ କିଣ୍ଡର ଜୟ ପରି ଲାଗିଲା। ହେଲା ନା? ତୁ ହାରିଲୁ, ହେଲେ ତତେ ପନିଶମେଣ୍ଟ କଣ ଦେବି କହ?
ଗୁଞ୍ଜି କାଟିବ, ଗୁଞ୍ଜି କାଟିବ ସେ।
ନାଇଁ, କିଣ୍ଡର ଜୟ।
ନାଇଁ ନାଇଁ, ଗୁଞ୍ଜି କାଟିବ।
ପନିଶମେଣ୍ଟ ପୁଣି ମୁଁ ଆକୁ କିଣ୍ଡର ଜୟ ଦେବି, ହେଲେ ପ୍ରାଇଜ କଣ ଦେବି?
ଆଗରୁ କିଣ୍ଡର ଜୟ।
ବାह, ଦିଟା କିଣ୍ଡର ଜୟ ଦେଖିଲୁ ତ?
ଅଣ୍ଡା ନାଇଁ, ଚୁପଚାପ ଯା।
ଅଣ୍ଡା ସିଝେଇ ଖାଇବୁ ଯା।
ଯାଉନ।
କିସ?
ସେ କୁକୁଡ଼ା କେମିତି କାଢିଥିବ ଯେ ତାକୁ
ଛି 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 ଛି, ଧୁଇଛ ତ। ଏ ଛି, ଗୋ ପୁଅ ଲାଗିଥିବ।
କିଛି ହେଇନି।
ଏ।
ଏ ସତରେ ଥିଲା, କଣ ଜାଣିଛୁ ନା? ସତରେ ଏଇଟା ଆଜ୍ଞା ଥିଲା। କିଣ୍ଡର ଜୟ ବୋଲି ଇଏ ଚିହ୍ନି ଦଉଛି। ହଁ, ହଉ, thank you.
ଜି।
ମୋର ପକେଇଦେଲି।
କଣଟା?
ଆଟା।
ମିଷ୍ଟିର ଅଣ୍ଡା ଫାଟିଗଲା ଦେଖ। କଣ ହେଲା, କଣ ହେଲା କହ?
ଅଣ୍ଡା ପଡିଗଲା।
ହାଁ?
ଅଣ୍ଡା ପଡିଗଲା।
ତୋ ଅଣ୍ଡା ପଡିଗଲା? କେମିତି ପକେଇଦେଲ?
ଅଣ୍ଡା ପଡିଗଲା।
ପାଟିରେ ପଡିଗଲା? କଣ ପାଟିରେ କଣ କରୁଥିଲୁ?
ଖେଳୁଥିଲି, ପଡିଗଲା।
ହାଁ?
ପଡିଗଲା ରେ ଖେଳିଲା ବେଳକୁ।
ଖେଳିଲା ବେଳକୁ ପଡିଗଲା ମିଷ୍ଟର ଅଣ୍ଡା ଦେଖ।
ଅଣ୍ଡା କଣ ଖେଳିବା ଜିନିଷ?
ତା ମା ଏଇଟା ଦେଇଛି ପନିଶମେଣ୍ଟ, ଏଇଟା ହେଲା ପନିଶମେଣ୍ଟ।
ମୁଁ ତାକୁ କିଣ୍ଡର ଜୟ ଦେଲି, କିଣ୍ଡର ଜୟ ଅଣ୍ଡା ପାଇଲା ପରେ ରିଏଲ ଅଣ୍ଡା ଛାଚିଦେଲା।
କି ବାଦ ହେଲା ତୋର ତାହେଲେ। ଏ ହଉ ତୋତେ ଅଣ୍ଡା ଆଣିଦେବି ହେଲା।
ମୋ ପାଇଁ ଅଣ୍ଡା ନ କିଛି ଆଣ।
ଆଉ କଣ ଆଣିବି?
ମୋର ବେଶୀ କିଛି ଆଣ, ମୋ ପାଇଁ କିଛି ଆଣିବା ଦରକାର ନାହିଁ ମୋର।
ସିଏ ଅଣ୍ଡା ଖାଇବ।
ଇଏ ଅଣ୍ଡା ଖାଇବୁ କି?
ମୋ ପାଇଁ କିଛି ଆଣିବା ଦରକାର ନାହିଁ, ମୋ ପାଇଁ ଅଣ୍ଡା ଆଣିବା ନାହିଁ, ମୋର କିଛି ଆଣିବା ନାହିଁ, ଦରକାର ନାହିଁ।
ହଁ, ତମେ ଚାଟି ଦିଅ ନହେଲେ ମ।
ତମକୁ ଆସୁନ ଆମଲେଟ କରିକି।
ନାଇଁ ତ ମା ଝିଅ ତ ଚାଟିଲା, ମା ନ ଚାଟିଥିଲେ ଝିଅ ଚାଟିବ କି? ତମେ ଚାଟି ଦିଅ ଟିକେ ଯାଅ।
ତମ ତମେ ନା, ଦରକାର ନାହିଁ ନା।
ଆଣ ଆଣ, ଚଟେଇ ଦେବି ଆଣ। ଏଇଟା ମୋର ମୁଣ୍ଡରେ ପକେଇ ଦେଇକି ଟିକେ ଘଷି ଦିଅ।
କଣ କଣ?
ମୁଣ୍ଡରେ ପକେଇ ଘଷି ଦିଅ।
ହେଲେ ଝିଅ ବୋଧେ ଜାଣିକି ଏକା ପକେଇଛି ବୋଧେ, ଗୋଟେ ଅଣ୍ଡା ୱେଷ୍ଟ ହେଲେ ହଉ।
ୱେଷ୍ଟ ହେଲା, ଗୋଟେ ଗୋଟେ 7 ଟଙ୍କା ଦି, 5 ଟଙ୍କା 7 ଟଙ୍କା ପଡୁଛି।
ସେ ଯାହା ବି ହଉ, ଏ ମୁଁ ଏବେ ଆମିଷ ହାତ ହେଇପାରିବି।
ମୁଁ ଆଗେ ଘଷିଦେବି ତା।
ହଁ, ଯ।
ହେଲା, ମୁଁ
ଯ, ଦର୍ପଣ ସାମ୍ନାରେ ବସ।
ନାଇଁ, ସତରେ ପକେଇଦେବି, ଘଷିଦେବି।
ଇହି। ସେ ମଗରେ ଧରିଛନ୍ତି, ସତକୁ ଲଗେଇବ ନା କଣ ମ?
ହଉ, ଏଇଟା
ନାଇଁ ହେ, କି କାମ ଯାକ କରୁଛ ହେ ତମେ? ବାପା ଝିଅ ହେଲା ପରି ହଉନ ଯେ ଜଣେ ପକଉଛି, ଜଣେ ମୁଣ୍ଡରେ ଲଗଉଛି।
ଏ ରହ।
ମୁଣ୍ଡ ପକେଇ ଦଉଛି।
କଣଟା?
ତମ ମୁଣ୍ଡ
ଦେଖ କାଟ ସରଦା ଦେଖ, ଶଳା ତଳେ ପକେଇଦେଲୁ ମୋର ଅଣ୍ଡା।
ଗନ୍ଧ ଆରମ୍ଭ ହେଇଗଲାଣି।
ଆରେ ଏଇଟା ଭାଜିକି ଖାଇବି ବୋଲି ଭାବିଥିଲି ମୁଁ, ବୁଝିଲ ନା ନାଇଁ?
ସମାନେ।
ଗୋଟେ ଅଣ୍ଡା ଥିଲା, ଆଜି ମଙ୍ଗଳବାରଟା ଭାଜିକି ଖାଇବି ବୋଲି ଭାବିଥିଲି।
ଗନ୍ଧରେ ମୁଁ ଆଉ ରହିପାରୁନି, ଆଉ କି ଶୋଇପାରୁନି, ଆଉ ମୁଁ ରାତିରେ ବି ଶୋଇପାରୁନି। ଏ ପାଦଟା ଯଦି ବହୁତ ବେଶୀ ହଉଛନ୍ତି।
ମତେ ପାଡର ଡାଡି ବୋଲୁଛ ଭାଇ, ଆଣି ମାରିଦେବି ଲୋ ଝିଅ। ଏଇ ମୁଁ ପାଡର ଡାଡି ନିଜ ପାଡୁନୁ ତ ମତେ କହିବୁ ଲୋ ତୁ।
ମୁଁ ଝାଡ ଯାଇ ମୁଁ ରାତି ଯାଇ ପାରୁଛି, ତମେ ଯାଇକି ତମେ ଘରେ ପାଡୁଛ। ଏଟା କଣ ଡେଟିନ୍ ଯେ କଣ ଏଇଟା ପାଡ଼ି ଦେଇଛୁ, ମୁଁ ପୁଲିସ।
କେସ୍ ଦେବି।
କଣ ପାଇଁ?
ତାପରେ ତମ କଥା ବୁଝିବି।
କଣ ପାଇଁ?
ଆରେ ତମେ ପାଡ଼ି ଦିଅ।
ହେଲେ ପାଟି ଦେଲେ ଗୋଟେ କେସ୍ ଦେବୁ ମ।
ପାଡ଼ି ଦେଲେ ପାଡୁଛନ୍ତି, ଆଉ ରାତିରେ ଗନ୍ଧରେ ଆଉ ଶୋଇପାରିବି ନାହିଁ ମୁଁ।
କି ହବ?
ପୁଲିସକୁ ଫୋନ କଲ।
ଆଁ?
ପୋଲିସକୁ ଫୋନ।
ମୁଁ ଫୋନ କରି ମୋର ନାଁରେ ତୁ କେସ୍ ଦେବୁ? ଆଇଛୁ ଗୋଟେ ଗାଁରୁ ଆଉ।
କିଏ ଆସିଲେ, କିଏ ଆସିଲେ? ଡୋର ଖୋଲିବା। କିଏ?
ଭୂତ।
ମିଷ୍ଟି ଭୂତ ପଢାଇଲେ। ବାহ, ବାଟ ମୋର କି ଭକ୍ତି।
ତୋ ପାଇଁ କଣ ଆଣିଲି ଦେଖେ।
ଏ କଣ କଣ ଅଛି? ଏ ବୋପା, ପ୍ରୋଟିନ୍ ଏକ୍ସ। ଭାଇ କଣ କଣ ସବୁ ଧରିକି ଆସିଛନ୍ତି, ଯାଇଥିଲେ ଡ୍ୟୁଟିରେ ଗୁଡାରି। ବସିକି ଦେଖିବା ଯେ କଣ କଣ ଆଣିଛନ୍ତି।
ଆଇଆରବି କ୍ୟାଣ୍ଟିନରୁ ଆଣିଲା।
କୋଉଠୁ?
ଆଇଆରବି କ୍ୟାଣ୍ଟିନରୁ।
କଣ ଚାହିଁଲେ?
ହଁ।
କାରଣ ଆରେ କାରଣ।
ଏଇଟା ହେଲା ପ୍ରୋଟିନ୍।
Protein X.
Protein X.
ମାସକିଆ ସାମାନ ଧରି ପଳେଇ ଆସିଥିଲେ, ଆଉ ଥରେ କାହିଁ ଆଣିଲ ହେ ଏଇଟା?
ଆଣିଦେଲି ଆଉ ଗୋଟେ 50 ଟଙ୍କା ହବ ଏଇଟା ସାବୁନ।
ୱାଇଲ୍ଡ ଷ୍ଟୋନ୍।
ୱେଷ୍ଟର୍ଣ୍ଣଟା।
ଭାଇନା ତାହେଲେ ମହ ମହ ବାସିବେ ଆଉ, ନାଇଁ କି, ନାଇଁ କି ଘାସି?
ଏଇଟା ହେଲା ମିଷ୍ଟିର ଆଉ ଭାଉଜର ପାଇଁ ତେଲ ଏଇଟା।
ମିଷ୍ଟି ହେଲେ ବାସନା ତେଲ ଲଗେଇବ ଆଉ, ନାଇଁ କି ମିଷ୍ଟି?
ଭାଉଜ ଆଜି ତେଲ ଲଗେଇବେ।
ସେଟା ତେଲ କି?
ତେଲ ନାହିଁ, ଏଇଟା ସାମ୍ପୁଟା। ଭାଉଜ ଆଜି ସଫା କରିବେ।
ହଁ, ସେଇଟା ତ କରୁଛି ଡେଲି, ସେଥିପାଇଁ ଗୋଟେ ଧରି ପଳେଇ।
ଆଇରେ ବସିବେ, ଡିପ୍ସି ବସିବ ଏଇ ଉପରେ।
ଆଉ ଗୋଟେ ଆଣେ ମିଷ୍ଟି, ଯା, ଆଉ ଗୋଟେ ଆଣେ, ଆଉ ଗୋଟେ ସେଟ୍ ଅଛି, ଆଣ ଯା।
ଏଇଟା ଦୁଇଟା ପିଲା ପାଇଁ ଦୁଇଟା, କାହିଁ ମାନେ ଜଣେ ଦୁଃଖ କରିବ, ମନ ଦୁଃଖ କରେ, ସେଥିପାଇଁ ଦୁଇଟା, ଦୁଇ ଜଣ ପାଇଁ ଦୁଇଟା ଅଣା ହେଲା।
ହୁଁ, ଦି ଜଣ ବସି କଣ କରିବେ ତାକ ଦିନା ଦିନ। ଏଠି ଆଉ ଗୋଟେ ଧରିକି ଆଇଲା।
ଏଇଟା ଏଇଠି ଆମର ବସିବ, ଏଇଠି ମିଷ୍ଟି ବସିବ ଆଉ ଏଇଠି ଡିପ୍ସି ବସିବ।
ଗୋଟେ ମିଷ୍ଟିର, ଗୋଟେ ଡିପ୍ସିର। ଆଉ ପାଠ ପଢା ପଢି ବି ହବ ମିଷ୍ଟି ଆଇଲେ।
ପାଠ ପଢା ପଢି ହେବ। ମିଷ୍ଟି ମା, କେମିତି ଲାଗୁଛି? ଦି ଜଣଙ୍କୁ ଦିଟା ଅଣା ହେଇଛି, ହଁ, ଭଲ ଅଛି ନା? ତ ସାଙ୍ଗମାନେ, ବଢିଆ ଜିନିଷ ଗୋଟେ ଦେଖେଇବି। ଡିପ୍ସି ବ୍ରଶ କରୁଛି ଦେଖ। ଦିଟା ଦାନ୍ତରେ ଯଦି ସେ ବ୍ରଶ କରୁଛି, ମାନେ ତାର ଯଦି 32ଟା ଦାନ୍ତ ହବ, ସେ କେତେ ବ୍ରଶ ନ କରିବ? ଦେଖ ଦେଖ କେମିତି ବ୍ରଶ କରୁଛି। ସ୍ୱାତି, ଦେଖି ଆସ। ଏ ମିଷ୍ଟିର ବ୍ରଶଟା ଧରିକି ବ୍ରଶ କରୁଛି, ଏ ଦେଖି ଆସ, ଦେଖ ଦେଖ, ଦେଖ।
ରେ ମୋ ପିଲା ବ୍ରଶ କରୁଛି କି? ଭଲ ଲାଗୁନି ମା ବ୍ରଶ ନ କଲେ।
ଦେଖ ଏଡ଼ିକି ପିଲା ବ୍ରଶ।
ସେ କଳ ଯାକ କି ସଫା କରୁଛି ଦେଖ।
ପଳେଇବୁ ରେ।
ମୁଁ ପଳଉଛି, ଯାଉଛି ଯାଉଛି।
ପଳଉଛି ଲୋ ଘାସି ଦାଦା। ଘାସି ବୋଲେ ତାର ଜୀବନ, ଘାସିକି ଛାଡ଼ିକି ସେ ରହିପାରୁନି, ସେଥିପାଇଁ ଘାସି ପଳେଇଲେ ତା ପଛରେ ପଛରେ ଯାଉ। ଦେଖ, ଯିବୁ କି?
ଯିବ ଯିବ। ଯିବା ନା, ଆମେ ବୁଲି ବୁଲି ଯିବା ଯିବା, ଆସ।
କୁଆଡ଼େ ନେବେ ତାକୁ? ଖାଇନଥିବ ସେ କିଛି।
ବୁଲିବାକୁ ନେଇ ଯାଉଛି, ତମ ଦୋକାନକୁ ନେବି ହେଲା।
ନାଇଁ ନାଇଁ, ଦୋକାନ ଫୋକାନ କିଛି ନାହିଁ, ଏ ଅଭ୍ୟାସ ନାହିଁ। ଆ ଘରକୁ ଆ, ଘରେ ରହିବୁ, ବେଶୀ ଯାଉଛି।
ଇଏ ଆମର ଡିପ୍ସି କ'ଣ କରୁଛି? ସିଏ ଲେମ୍ବୁକୁ ଅତି ଭଲ ପାଏ ଆଉ ଲେମ୍ବୁ ଖାଇବାକୁ ବହୁତ ପସନ୍ଦ ତାର। ମାନେ ଆମେ ଭାତରେ ପକେଇକି ଏକ୍ସେସ୍ ଟିକେ ହେଇଗଲେ ଖଟା ଲାଗି ଖାଇପାରେନି, କିନ୍ତୁ ସେ ପୁରା ଲେମ୍ବୁ ଖାଇବାର ଏକ୍ସପର୍ଟ। ଦେଖ।
ମୁଁ ତୋତେ ଖୁଆଇ ଦଉଛି।
ଲେମ୍ବୁ ଖୁଆ କହିବ।
ତମର ତ ରସଗୋଲା ପରି ଲାଗୁଥିବ। ଆଉ ସକାଳୁ ସକାଳୁ ପଖାଳ ଖାଇବ, ଲେମ୍ବୁ ପକେଇବାକୁ କାଟିଲାରୁ ଦି ଜଣ ପାଲା ଚଲେଇ ଏ ମା।
ମା ଗୋ ମା, କେମିତି ଲାଗୁଛି, କେମିତି ପାଣି ପିଉଛି ଦେଖ। କଣ ଲୋ ଏଇଠି କାମ ଯାକ ତାରେ ସେମିତି କରି ପିଉଛି ଦେଖ। ଏ ସ୍ୱାତି କେମିତି କରୁଛି।
ପୁରା ଟ୍ୟାଲେଣ୍ଟେଡ କିଡ୍, ପୁରା ଧରି ପାରୁନି।
ଧରି ପାରୁନି ବୋଲି ଶୋଇ ଶୋଇ ପିଉଛି ପାଣି।
ଚାଲିଛି ଏଇଟା।
କଣ କରୁଛୁ?
ଡାଲି ବନମାଲି ତଲ, ଡାଲି ବନମାଲି ତଲ, ଡାଲି ବନମାଲି।
ପିଲା ଝାଡା ଫାଡା ହେଲେ ମଧ୍ୟ ପୁରା Active, କହିବା କଥା ନାହିଁ।
ପୁରା active।
ମୋ ପିଲାକୁ ଥୁପି ଦେବି ଟିକେ, ସିଏ ବି ଥୋପି ଦବ ପରବଟା ଏଇଟା।